ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ପାଇଁ ସୁନିତାକୁ। ତ ଆଜି ହେଉଛି 16 ତାରିଖ, 16 ଜୁନ୍। ତ ଆଜି ହେଉଛି ବୁଧବାର। ତ ଆଜି ହେଉଛି ଲାଷ୍ଟ ରଜ। ତ ଆମେମାନେ ଆସିଛୁ ଏଇଠି ଚିଲଡ୍ରେନ୍ ପାର୍କ। ନେଇକି ଆସିଛି ମୁଁ ଗୁଲୁକୁ, ଟିକେ ବୁଲେଇ ଦେଇକି ନେଇଯିବି, କାହିଁକିନା ଯେମିତି କହିଥିଲି ଦୋଳି ଫୋଳି ତ କିଛି ନଥିଲା। ତ ଆସିଛି ଆଜି ତାକୁ ଚିଲଡ୍ରେନ୍ ପାର୍କ ଟିକେ ବୁଲେଇ ଦେବି। ଯେହେତୁ ଲକଡାଉନ୍ ଚାଲିଛି, ତ ଭିତରେ ବୋଧେ ବହୁତ କମ୍ ଗହଳି ଥିବ। ତ ଏଇଟା ହେଉଛି ଏଣ୍ଟ୍ରାନ୍ସ ବୋର୍ଡ, ଦେଖନ୍ତୁ ଟିକେ ଖରାପ ହେଇ ଆସିଲାଣି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଭିତରେ ପୁରା ପାର୍କ ଦେଖେଇବି, ଆଉ ଗୁଲୁ କେମିତି କ'ଣ ଏନ୍ଜୟ କରୁଛି ସେଇଟା ମଧ୍ୟ ଆପଣମାନଙ୍କୁ ଦେଖେଇବି। ଏଇଟା ହେଉଛି ତାର ଏଣ୍ଟ୍ରାନ୍ସ। ଦେଖନ୍ତୁ, ଯେହେତୁ ଟିକେ ବର୍ଷା ହେଇଛି ତ ପୁରା ନା ପାର୍କ ପୁରା ଗ୍ରୀନିଶ ଗ୍ରୀନିଶ ଦେଖାଯାଉଛି। ଏଇଟା ପୁରା ଦେଖେଇ ଦଉଛି ଭ୍ୟୁ ଆପଣମାନଙ୍କୁ, ପୁରା ପାଖକୁ ନେଇକି ଆଉ ଥରେ ଭଲସେ ଦେଖେଇଦେବି। ସେ ରିସା ହେଇଛି, ସେ ହାଇ କହିବନି।
ହାଇ ବାବୁ, high.
Hi, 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 good bye. ତ ଆସନ୍ତୁ, ଆପଣମାନେ ବି ଦୋଳି ଝୁଲିବେ। ଯେହେତୁ ପାର୍କରେ କେହି ବି ନାହାନ୍ତି, ଆମେମାନେ ସବୁ ମାସ୍କ ଖୋଲି ଦେଇଛୁ, କେହି ବି ନାହାନ୍ତି। ତ ଏଠି ପ୍ରତୀକ ଟିକେ ଡରୁଛି, କ'ଣ ପାଇଁ କି ସେ ଝୁଲେଇବାଟା ଡରୁଛି, ତ ମୁଁ ତାକୁ ଟିକେ ଧରିକି ଝୁଲେଇ ଦଉଛି। ତ ହାଇ ଫ୍ରେଣ୍ଡ, ସେଇଠି ଦେଖୁଥିବେ ପାର୍କ ପୁରା ଖାଲି ଖାଲି, ଲୋକମାନେ କେହି ବି ନାହାନ୍ତି। ସିଏ ଦେଖନ୍ତୁ ସେଠି, ସିଏ ନା ଖାଲି ନେଇକି ସ୍ଲାଇଡରେ ହିଁ ବସିବ କହୁଛି, ମାନେ ଜମା ଦୋଳିରେ ବସୁନି, ଖାଲି କହୁଛି ସ୍ଲାଇଡରେ ମତେ ନେଇକି ବସାଅ। ତ ପାର୍କ ତ ପୁରା ଖାଲି ଅଛି, ଆଉ ଆପଣ ଆକାଶ ବି ଦେଖୁଥିବେ ପୁରା ମେଘୁଆ ମେଘୁଆ ହେଇକି ଅଛି। ମେଘ ଆଉ ଥରେ ହବ ନା କ'ଣ? ଜଷ୍ଟ ଏବେ ବର୍ଷା ହେଇଥିଲା, ବର୍ଷା ଛାଡ଼ିଲା, ତ ମୁଁ ତାକୁ ରେଡ଼ି କରିଥିଲି, ଟିକେ ଭାବିଲି ବୁଲେଇ ଦେଇକି ନେଇକି ଆସିବି। ଦେଖନ୍ତୁ, ପାର୍କର ପୁରା ସବୁ ଦୋଳି ବଗେରା ସବୁ ଖାଲି ଖାଲି। ବର୍ଷା ଏମିତିରେ ବି ବର୍ଷା ହେଇଛି, ତାପରେ ଲକଡାଉନରେ ବି ଲୋକ କମ୍ ଆସୁଛନ୍ତି। କିନ୍ତୁ ଅଲଗା ଦିନ ଯଦି ସଣ୍ଡେ ଟାଇମରେ ଆପଣ ଆସିବେ ନା, ପୁରା ପାର୍କରେ ଲୋକ ଭର୍ତ୍ତି। ମାନେ ଛୋଟ ଛୁଆ ତ ଖେଳିବା ପାଇଁ ଆସନ୍ତି, ବଡ଼ମାନେ ବି ୱାକିଂ ପାଇଁ ଆସନ୍ତି। ଏଠି ୱାକିଂ ପାଇଁ ବହୁତ ସ୍ପେସ୍ ଅଛି, ତ ଏଇ ଚାରିଆଡ଼େ ବୁଲିବାକୁ ଆସନ୍ତି। କିଛି କିଛି ଲୋକ ଅଛନ୍ତି, ଅଳ୍ପ କିଛି ଲୋକ ଅଛନ୍ତି। ତ ମୁଁ ଆପଣମାନଙ୍କୁ ପୁରା ବ୍ୟାକ୍ କ୍ୟାମେରାରେ ପୁରା ଭ୍ୟୁ ଦେଖେଇ ଦଉଛି। ତ ଚାଲନ୍ତୁ, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ସେଠି ଆନିମାଲ ମାନଙ୍କର ଷ୍ଟେଚୁ, ଆଉ ନା କିଛି କିଛି କାମ ବାକି ରହିଯାଇଛି ପାର୍କର, ସେଇଟା ବି ହବ। ଅଳ୍ପ କିଛି ଲୋକ ଅଛନ୍ତି। ଦେଖନ୍ତୁ, ପୁରା ଦୋଳି ନା ସବୁ ଖାଲି ଖାଲି। ଆଉ ସେଇଠି ଦେଖନ୍ତୁ, ସେ ସ୍ଲାଇଡରେ ଚଢୁଛି ଦୁଷ୍ଟ। ଚଢୁଛ କି ତମେ? ଇସ୍ ଇସ୍, ତମେ ଚଢି ପାରୁଛ କି? ଆଉ ଧରିଛ। ଆଉ କେତେ ପାଣି ବାବୁ, ତ ପାଣି ସହିତ ଝୁଲୁଛୁ। ତ ଏଇଠି ଦେଖନ୍ତୁ, ଏଇଠି କିଛି ଏକ୍ସରସାଇଜ କରିବା ପାଇଁ କିଛି କିଛି ଅଛି ପାର୍କରେ। ତ ଏବେ ହେଇଗଲାଣି 5:30। ତ ଏବେ କିଛି କିଛି ଲୋକ ଆସିଲେଣି, କିଛି ଲୋକ ଏକ୍ସରସାଇଜ କରିବା ପାଇଁ, ଆଉ କିଛି ପିଲାମାନେ ଦେଖନ୍ତୁ ଏଇଠି ଦୋଳି ଖେଳୁଛନ୍ତି। ତ ଏବେ ଆସିଲେଣି ବୋଧେ, ଅଳ୍ପ ଅଳ୍ପ ସମୟ, ଏବେ 6ଟା ହେଲେ ବନ୍ଦ ହେଇଯିବ ବୋଧେ। ତ ଏବେ କିଛି କିଛି ଲୋକ ଆସୁଛନ୍ତି, ତ ସେମାନେ ଏନ୍ଜୟ କରୁଛନ୍ତି। ମୁଁ ଦେଖୁ ନା ଖେଳି ଖେଳି ପୁରା ହାଲିଆ ହେଇଯାଇଛି। ତ ଆପଣମାନେ ବି ଏନ୍ଜୟ କରନ୍ତୁ। ପିଜା ପାଇଁ ଡ ପ୍ରସ୍ତୁତ କରିବା। ତ ମୁଁ ଦେଖେଇ ଦଉଛି କେମିତି ଡରେ କଣ କଣ ପଡୁଛି ଆଉ କେମିତି ହଉଛି। ତ ଏଇ ଅଳ୍ପ ଲୁଣ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଯିବେ, ଗୋଲମରିଚ ଗୁଣ୍ଡ, ବାସ୍। ଆଉ ଯେମିତି ବେକିଂ ସୋଡା ଆଉ ବେକିଂ ପାଉଡର ପକା ଯାଏ ନା, ମୁଁ ଏଠି ଇନୋ ପକେଇକି ଟ୍ରାଏ କରିବି କେମିତି ଲାଗିବ। ତ ମୁଁ ଇନୋକୁ ପକେଇ ନେବି। ମାନେ ଗୋଟେ ଛୋଟ ଛୋଟ ଟି ସ୍ପୁନ ନେଇଛି ମୁଁ ଇନୋ, ତାକୁ ନେଇକି ଭଲସେ ଇଏ କରିନେବା। ତାପରେ ଏଇ ଡୋଟାକୁ ନା ପୁରା ଦହି ଦେଇକି ଡୋଟାକୁ ଆମେ ମାନେ ଇଏ କରିବା, ବାଇଣ୍ଡିଂ କରିବା। ଅଳ୍ପ ଅଳ୍ପ ଦହି ଦେଇକି ମୁଁ ଏଇଟାକୁ do prepare କରିବି। ମାନେ ଦହି ଦେଇ ଦେଇକି ଇଏ କରିନେ, ତାହେଲେ ଅଳ୍ପ ଟିକେ ତେଲ ପକେଇ ନେବି। ଏଇଟା ମୁଁ ଏ ଡୋଟା ଗୋଟେ ଅଧଘଣ୍ଟା ରଖିବା ପରେ ଏବେ ତାକୁ ହାଲକା ବେଲି ନେବି, ଅଳ୍ପ ବେଲି ନେବି। ତାପରେ ହାତରେ ପ୍ରେସ୍ କରି କରି ତାକୁ ଇଏ କରିବି। ଗୋଟେ ଥାଳି ନେଇଯାଇଛି, ତ ତାକୁ ବଟର ଟିକେ ଗରମ କରିନେଇଛି, ତାକୁ ପୁରା ଚାରିଆଡ଼େ ଏମିତି ହାତରେ ମୁଁ ଇଏ କରିଦଉଛି।
ଭଲସେ ଗ୍ରୀସ୍ କରିନେବେ। ଆପଣଙ୍କ ପାଖରେ ଯଦି ବ୍ରସ୍ ଅଛି, ବ୍ରସ୍ରେ କରିନେବେ। ମୁଁ ଏଠି ହାତରେ କରିନେଉଛି। ହାତରେ କଲେ ଚାରିଆଡ଼େ ଭଲସେ ଗ୍ରୀସ୍ ହେଇଯାଏ। କରିଦେବା ଆକୁ ହାତରେ ନା ପୁରା ଚାପି ଚାପିକି ହିଁ କରିବେ। ଆଉ କର୍ଣ୍ଣର ଯାକ ନା ଟିକେ ଉଠେଇ କେମିତି ଗିନା ଟାଇପର ରଖିଲେ ତାପରେ ଷ୍ଟଫିଂ ଦେବାକୁ ସୁବିଧା ହୁଏ। ଦେଖନ୍ତୁ, ପିଜା ସସ୍ ବନେଇ ନେଇଛି। ଟମାଟୋ ସସ୍ରେ ଅଳ୍ପ ଲୁଣ ଆଉ ଚିଲି ଫ୍ଲେକ୍ସ ପକେଇକି ମୁଁ ତାକୁ ପିଜା ସସ୍ ବନେଇ ନେଇଛି, କାହିଁକିନା ମୋ ପାଖରେ ପିଜା ସସ୍ ନଥିଲା ଏବେ, ତ ମୁଁ ବନେଇ ନେଇଛି। ତ ଫାର୍ଷ୍ଟ ପିଜା ସସ୍କୁ ଦେଇଦେବା। ଚାରିଆଡ଼େ ପୁରା ଏମିତି ସ୍ପ୍ରେଡ୍ କରିକି ଲଗେଇଦେବେ, କର୍ଣ୍ଣର ଯାକ ଲଗେଇବେନି। ତ ଏଠି ମୁଁ ସସ୍ ଦେଇ ଦେଇଛି। ଆଉ ମୁଁ ୟୁଜ୍ କରିଛି ଅମୁଲ ବଟର, ଆଉ ଚିଜ୍ ହେଉଛି ମୋଜରେଲାର ଚିଜ୍ ମୁଁ ୟୁଜ୍ କରିଛି, ଗ୍ରେଟ୍ କରିକି ରଖିଛି ଏଇଠି। ତ ଏଇ ଦୁଇଟା ମୁଁ ୟୁଜ୍ କରିଛି। ତାହିଁରେ ଷ୍ଟଫିଂ ସବୁ ଦେଇଦେବା କ'ଣ କ'ଣ ଅଳ୍ପ ନା। ଫାର୍ଷ୍ଟ ଚିଜ୍ ଦେଇଦେଉଛି ମୁଁ, ଅଳ୍ପ ଚିଜ୍ ଦେଇଦେଲି। ତାପରେ ଆମେ ସବୁ ଟାଇପ୍ର ଭେଜିଟେବୁଲ ଦେଖନ୍ତୁ, ମୁଁ ଏଠି ସବୁ ନେଇଛି। କିଛି ଚପ୍ କରିକି ନେଇଛି ଆଉ କିଛି ସ୍ଲାଇସେସ୍ ନେଇଛି, ଯାହାକୁ ଅନିଅନର ସ୍ଲାଇସେସ୍ ଆପଣଙ୍କୁ ଯେମିତି ପସନ୍ଦ ସେମିତି ଡେକୋରେଟ୍ କରିଦେବେ ଟିକେ। ତ ନା ମୁଁ ଏଇଠି ଗୋଟେ ପ୍ୟାନ୍ ବସେଇ ନେଇଛି। ତାହିଁରେ ଅଳ୍ପ ଲୁଣ ଦେଇକି, ତ ଏଇଠି ଅଳ୍ପ ଗୋଲମରିଚ ଗୁଣ୍ଡ ପକେଇ ନେବେ। ତାପରେ ଏଇଠି ହେଉଛି ଚାଟ୍ ମସଲା, ଅଳ୍ପ ପୁରା ପିଞ୍ଚଟେ ଚାରିଆଡ଼େ ଏମିତି ବିଛେଇକି ପକେଇଦେବେ। ଆଉ ଅଳ୍ପ ଲୁଣ ଗୋଟେ ପିଞ୍ଚଟେ, ଯେହେତୁ ସବୁଥିରେ ଲୁଣ ପଡ଼ିଛି ତ ଗୋଟେ ପିଞ୍ଚଟେ ହିଁ ଲୁଣ ପକେଇବେ। ତାପରେ ଲାଷ୍ଟ ଯୋଉଟା କି ମେନ୍ ଇନଗ୍ରିଡିଏଣ୍ଟ, ସେଟା ହେଉଛି ଚିଲି ଫ୍ଲେକ୍ସ। ଚିଲି ଫ୍ଲେକ୍ସକୁ ପକେଇ ନେବେ ଏମିତି। ତ ଏବେ ବେସ୍କୁ ନା ଆମେ ଯୋଉଟା ପ୍ରିହିଟ୍ କରିବାକୁ ରଖିଛେ। ତ ଏଠି ଆମେ ବସେଇ ନେଲେ ବେସ୍। ତ ସାଇଡ୍ ସାଇଡ୍ ଅଳ୍ପ ଟିକେ ବଟର ଦେଇଦେବା। ବଟରକୁ ମେଲ୍ଟ କରିକି ରଖିଥିଲି, ତ ଚାରିପଟେ ନା ଏମିତି ବଟରକୁ ଦେଇଦେବେ, ଯାହାଫଳରେ ସେଟା ଭଲସେ ବେକ୍ ହେଇଯିବ। ବେକ୍ ହେବାକୁ ଦିଅନ୍ତୁ। ହାଏ ଫ୍ରେଣ୍ଡସ୍, ତ ଏବେ ହେଇଗଲାଣି ରାତି 11ଟା। ମୁଁ ପାର୍କରୁ ନା 6ଟା ବେଳେ ଆସିଥିଲି। ଆସିବା ପରେ ଆସିଲା ବେଳେ କିଛି ଭିଡ଼ିଓ କରିପାରିଲିନି, କାହିଁକିନା ମୋ ମୋବାଇଲ ସୁଇଚ୍ ଅଫ୍ ହେଇଗଲା, ତ ମୁଁ ଆଉ କିଛି ଭିଡ଼ିଓ କରିପାରିଲିନି। ଆସିଲା ପରେ ପିଜ୍ଜା ବନେଇଥିଲି। ପିଜ୍ଜାର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିନେଇଛି। ଘରେ ନିଶ୍ଚୟ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରି କହିବେ କେମିତି ଲାଗିଲା। ତ ମୁଁ ଏବେ ହେଇଗଲାଣି 11ଟା, ତ ମୁଁ ଏବେ ଶୋଇ, ମୁଁ ଫେସ୍ ୱାଶ୍ କରିଛି, ଫିର୍ ବି କେମିତି ଫେସ୍ ଅଏଲି ଅଏଲି ଲାଗୁଛି। ତ ଆପଣମାନେ ନିଶ୍ଚୟ ସେ ପିଜ୍ଜା ରେସିପି ଟ୍ରାଏ କରିବେ, ପିଜ୍ଜା ବହୁତ ଟେଷ୍ଟି ହେଇଥିଲା। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଟିକେ ବି ଭଲ ଲାଗିଥିବ, ମୋ ଭିଡ଼ିଓଟିକୁ ଲାଇକ୍ କରିନେବେ, ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।